ଦର୍ଶକ ବନ୍ଧୁ, କୁହାଯାଏ ଯେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ। ଏଇଥିପାଇଁ କୁହାଯାଏ, ଯେତେବେଳେ ମଣିଷଟି ଜନ୍ମ ହେବାକୁ ଅପେକ୍ଷା କରିଥାଏ ବା ଜନ୍ମ ହେଲା ପରେ ସବୁବେଳେ ସୁବିଧା ଅସୁବିଧା ପଡ଼ିଲେ ଲୋକେ ଭଗବାନଙ୍କ ପାଖକୁ ଯାଆନ୍ତି। କିନ୍ତୁ ଦ୍ୱିତୀୟ ଭଗବାନ ଏଇଥିପାଇଁ ଡାକ୍ତରଙ୍କୁ କୁହାଯାଆନ୍ତି ଯେ ଇନଷ୍ଟାଣ୍ଟ ଭାବରେ ଯଦି କିଛି ଆବଶ୍ୟକ ପଡ଼ିଥାଏ, ମଣିଷର ଦେହ ଖରାପ ହେଇଥାଏ, ଲୋକେ ଡକ୍ଟରଙ୍କ ପାଖକୁ ଯାଆନ୍ତି। ଯେତେବେଳେ ଡାକ୍ତର କିଛି ଅପରେସନଠୁ ଆରମ୍ଭ କରି କିଛି ଆବଶ୍ୟକ ଯୋଗାଇ ଦେଲାବେଳେ ସେ ଗୋଟିଏ କଥା କହିଥାଏ ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଏ ବିଷୟରେ ଆପଣ ଅନେକ କାହାଣୀ ଅଛି, ସେ କାହାଣୀ ମଧ୍ୟକୁ ଯିବା ନାହିଁ। କିନ୍ତୁ ଆମେ ଆଜି ବି ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। କିନ୍ତୁ ଆମେ ଆଜି ଯେଉଁ ପ୍ରସଙ୍ଗ ରଖିଛୁ, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର ଖବର, ଯେଉଁଠି ଡାକ୍ତରଖାନାରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜିର ପ୍ରସଙ୍ଗରେ ଆମେ ରଖିଛୁ ଉପସ୍ଥାପନାରେ ଡାକ୍ତରଖାନା ନା କଂସେଇଖାନା। ଡାକ୍ତରଖାନା ନା କଂସେଇଖାନା କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ଯୁକ୍ତି ଯେ ଯେଉଁଠି କଂସେଇଖାନା କୁହାଯାଏ ଯେ କିଭଳି ଭାବରେ ମଣିଷ ଛଟପଟ ହେଉଥାଏ, କଂସେଇ ଆଗରେ ଯେତେବେଳେ ଜୀବଜନ୍ତୁ ପଡ଼ନ୍ତି କିଭଳି ଭାବରେ ଚିତ୍କାର କରନ୍ତି, ଇଏ ଚିତ୍ର ଠିକ୍ ସେଇଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ମେଡ଼ିକାଲରେ, ଯେଉଁଠିକି ପାଖାପାଖି ଟିଟଲାଗଡ଼ ଡାକ୍ତରଖାନାରେ ଚର୍ଚ୍ଚାରେ ଥିବାବେଳେ ସବୁବେଳେ ସଦା ସର୍ବଦା ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ଲୋକେ ହଇରାଣ ହରକତ ହେଉଛନ୍ତି, ଯାହାକି କେତେବେଳେ ଡାକ୍ତର ନାହାନ୍ତି। ଆପଣ କହିବେ ଅନେକ ଜିଲ୍ଲାର ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ବା ନୂଆ ଘଟଣା କ'ଣ ହେଇଥାଇପାରେ, କିନ୍ତୁ ଯେତେବେଳେ ଡାକ୍ତର ଅଛନ୍ତି କିନ୍ତୁ ସେତେବେଳେ କିନ୍ତୁ ରୋଗୀ ମୃତ୍ୟୁ ମରଣ କରୁଛନ୍ତି, ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ଭୁଲ ଇଞ୍ଜେକ୍ସନ୍ ନେବାର ଦାବି ମଧ୍ୟ କରାଯାଉଛି ଏବଂ ପ୍ରସୂତି ମହିଳା ଯେତେବେଳେ ପ୍ରସୂତି ସମୟରେ ଆସୁଛନ୍ତି ତାଙ୍କର ବି ମୃତ୍ୟୁବରଣ ହେଉଛି। ଏମିତି ଅନେକ କିଛି ବାଦ ବିବାଦ ଦେଖିବାକୁ ମିଳୁଛି। ଡାକ୍ତର ଏବଂ ଯିଏ ରୋଗୀଙ୍କ ଯେଉଁ ସମ୍ପର୍କୀୟଙ୍କ ମଧ୍ୟରେ ବାଦ ବଚସା ହେବାକୁ ଦେଖିବାକୁ ମିଳୁଛି। ତାର କାରଣ ହେଉଛି ଯେ କୁହାଯାଉଛି ବା ଚର୍ଚ୍ଚା କରାଯାଉଛି ଡାକ୍ତର ଭୁଲ ଇଞ୍ଜେକ୍ସନ୍ ଦେଉଛନ୍ତି, ଡାକ୍ତର ଠିକ୍ ଭାବରେ ଚିକିତ୍ସା କରୁନାହାନ୍ତି। ଇଏ ପ୍ରସଙ୍ଗ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ତୀର୍ଥାଙ୍କ ପଟେଲ, ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ତୀର୍ଥାଙ୍କ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଇଏ ଡାକ୍ତର ନଥିବା ଗୋଟିଏ ବଡ଼ ପ୍ରସଙ୍ଗ, କିନ୍ତୁ ଡାକ୍ତର ଥାଇ ଭୁଲ ଇଞ୍ଜେକ୍ସନ୍ ଦେବା, ଚିକିତ୍ସା ଠିକ୍ ଭାବରେ ନ ମିଳିବା ଏବଂ ଭୁଲ ମେଡ଼ିସିନ ଦେବା, ମେଡ଼ିସିନ ନ ଦେବା ଏବଂ ଲୋକ ଆଉ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହେବା, ଇଏ ଗୋଟିଏ ଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ବାସ୍ତବରେ କାହିଁକି ଏ ଘଟଣା ଘଟୁଛି ତୀର୍ଥାଙ୍କ, ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ଆପଣଙ୍କ ମେଡ଼ିକାଲରେ କେତେ ଡାକ୍ତର ଅଛନ୍ତି, କେତେ ଶଯ୍ୟା ବିଶିଷ୍ଟ ବେଡ୍ ଅଛି ବା କ'ଣ ଔଷଧପତ୍ର ଅଛି ନା ନାହିଁ, ଏବଂ ମଣିଷ ଏବଂ ଡାକ୍ତରଙ୍କ ମଧ୍ୟରେ କାହିଁକି ବାଚ ବଚସା ଚାଲୁଛି? ତୀର୍ଥାଙ୍କ।
ନିଶ୍ଚିତ ଭାବେ ଶାରଦା, ଆପଣ ଆମେ ଆଗରୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ଆଗରୁ ମଧ୍ୟ ଦୁଇ ଦୁଇ ଥର ଟିଟଲାଗଡ଼ ଡାକ୍ତରଖାନା ବିଷୟରେ ଅବ୍ୟବସ୍ଥା ବିଷୟରେ ଆମେ ଦେଖେଇଥିଲେ। ଏବେ ଆଉ ବ୍ୟବସ୍ଥା ଆଉ ଖରାପ ହେଇସାରିଲାଣି। କିନ୍ତୁ ଏବେ ଦେଖନ୍ତୁ, ଗତ କିଛି ଦିନ ତଳେ ଜଣେ ମା ଆସିକି ପ୍ରସବ କରିଥିଲେ, ଦୁଇ ଜଣ ଯାଆଁଳା ଶିଶୁ ଜନ୍ମ ହେଇଥିଲେ। କିନ୍ତୁ ଯାଆଁଳା ଶିଶୁଙ୍କର ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ତାଙ୍କୁ ବଲାଙ୍ଗୀର ବଡ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆମ୍ବୁଲାନ୍ସରେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା କରାଗଲା, ହଠାତ୍ ଆମ୍ବୁଲାନ୍ସର ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଫାଟି ଯାଇଥିଲା, ଯଦ୍ୱାରା କି ଗୋଟିଏ ଶିଶୁକୁ ଧରିଥିବା ପରିବାର ସଦସ୍ୟ ଗୁରୁତର ଆଘାତ ହୋଇଥିଲେ ଏବଂ ଜଣେ ଶିଶୁ ସାମାନ୍ୟ ଆହତ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲରେ ପୁଣି ଆଡମିଟ କରି ପୁଣି ସେ ଦୁଇ ଶିଶୁଙ୍କୁ ବଲାଙ୍ଗୀର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ ବା ଚିକିତ୍ସାର ଅବହେଳା ଦେଖନ୍ତୁ, ଗତ 2 ଦିନ ତଳେ ଗୋଟେ ଯାଆଁଳା କନ୍ୟା ମୃତ୍ୟୁବରଣ କରିଥିବା ବେଳେ ଆଜି ଆଉ ଗୋଟେ ଯାଆଁଳା କନ୍ୟା ମୃତ୍ୟୁବରଣ କରିଛି। ଏହା କଣ ସମସ୍ୟା ନୁହେଁ କି?
ଆଜ୍ଞା।
ଏହା କଣ ଟିଟଲାଗଡ଼ ଡାକ୍ତରଖାନା ତାଙ୍କର ଦାୟିତ୍ୱ ନୁହେଁ କି? ଦାୟିତ୍ୱହୀନତା ଆମେ କହିବାକୁ ଗଲେ ଆମେ ଆଗରୁ ମଧ୍ୟ ଦେଖିଛୁ, ଟିଟଲାଗଡ଼ ଡାକ୍ତରଖାନାରେ ଅନେକ ପ୍ରକାର ଯନ୍ତ୍ରପାତି ଏବେ ପର୍ଯ୍ୟନ୍ତ ମହଜୁଦ ଅଛି, କିନ୍ତୁ ଦୁର୍ଭାଗ୍ୟ ଏଠାରେ ସେଇ ଯନ୍ତ୍ରପାତିକୁ ଉପଯୋଗ କରିବା ପାଇଁ କୌଣସି ପ୍ରକାର ଅପରେଟର ନାହାନ୍ତି।
ଟିଟଲାଗଡ଼ରେ ମାତ୍ର 4ଟାରୁ 5ଟା ଡକ୍ଟରରେ ନାହିଁ ନାହିଁ ମଧ୍ୟରେ ଟିଟଲାଗଡ଼ ଡାକ୍ତରଖାନା ଚାଲିଛି, ଯୋଉଠିକି 12ଟା ଡକ୍ଟର ଯେମିତି କରି ବି ଦରକାର, କୌଣସି ପ୍ରକାର ସ୍ପେଶାଲିଷ୍ଟ ନାହାନ୍ତି। ପୁଣି ଟିଟଲାଗଡ଼ରୁ ଠିକା ପୋଷା ନୀତି, ଠିକାଦାର ପୋଷା ନୀତି, ଯୋଉଟା ଟିଟଲାଗଡ଼ରୁ 8 କିଲୋମିଟର ଦୂରରେ ନୂତନ ଡାକ୍ତରଖାନା ତିଆରି କରାଯାଇଛି, ଯୋଉଟା କି ଯଦି କୌଣସି ପ୍ରକାର ଯଦି ଗରିବ ଲୋକ ଯଦି ଚାହିଁବ ତାହେଲେ 200ରୁ 300 ଟଙ୍କା ଖର୍ଚ୍ଚ କରି ଅଟୋ ଭଡା କରି ଡାକ୍ତରକୁ ଯିବ। ତ ଏହା କଣ ସରକାରଙ୍କ ଦାୟିତ୍ୱ ନୁହେଁ କି? ସରକାରଙ୍କ ନଜରରେ ଆସୁନି କି ସାରଦା?
ଆଜ୍ଞା, ନିଶ୍ଚିତ ଭାବରେ ତୀର୍ଥାଙ୍କ, ଇଏ ଗୋଟେ ବଡ଼ ଅଭିଯୋଗ ଆପଣ ରଖୁଛନ୍ତି ଟିଟଲାଗଡ଼ ଉପରେ। ଯେତେବେଳେ ଆମେ ଆକାଶ ଛୁଆଁ ହେବାକୁ ଯାଉଛୁ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଯେ ଆୟୁଷ୍ମାନ ଭାରତ ଆମେ କରିବାକୁ ଚାହୁଁଛୁ, ଆୟୁଷ୍ମାନ ଭାରତ ଭାବରେ ଯୋଡ଼ି ହେବାକୁ ଚାହୁଁଛୁ, ଖାଲି ଆମ ଜିଲ୍ଲା ନୁହଁ, ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଅନେକ ମେଡ଼ିକାଲରେ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ, କିନ୍ତୁ ଟିଟଲାଗଡ଼ରେ କାହିଁକି ଏମିତି ଅବହେଳା ହେଉଛି? ଏ ଅବହେଳା କେବେଠୁ ଦେଖିବାକୁ ମିଳୁଛି? ଯେତେବେଳେ ଅବହେଳାର ଚିତ୍ର ଆପଣ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ବା ପ୍ରଶାସନିକ ଅଧିକାରୀ, ମେଡ଼ିକାଲ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତୀର୍ଥାଙ୍କ?
ନିଶ୍ଚିତ ଭାବେ ଏଇ ଆୟୁଷ୍ମାନ ଯୋଜନା ହଉ ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ, ଏହା କାହା ପାଇଁ? ଏହା ହଉଛି ବେସରକାରୀ ଡାକ୍ତରଖାନା ପାଇଁ, ବିଭିନ୍ନ କ୍ଲିନିକ ପାଇଁ। ସେମାନେ ମାଲାମାଲ ହଉଛନ୍ତି। ପ୍ରକୃତିରେ ସେମାନେ କୋଉ ପ୍ରକାର ଚିକିତ୍ସା କରୁଛନ୍ତି, ହଜାର ହଜାର ଟଙ୍କା ଯାଉଛି। ଏହି କାର୍ଡ କେବଳ ବେସରକାରୀ ସଂସ୍ଥା ଏବଂ କ୍ଲିନିକ ମାନଙ୍କ ପାଇଁ। କିନ୍ତୁ ଯୋଉମାନେ ଏବେ ବି ଯୋଉ ପ୍ରକାର
ସରକାରୀଙ୍କର ସବୁ ସୁବିଧା ସୁଯୋଗ ଅଛି ତୀର୍ଥାଙ୍କ, କିନ୍ତୁ କିଛି ବେସରକାରୀ ବ୍ୟକ୍ତିଙ୍କର ସାମାନ୍ୟ ସୁବିଧା ପାଇଁ ଆମେ ଏ ସୁବିଧା ସୁଯୋଗ ତାଙ୍କୁ ଟେକି ଦେଉଛୁ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ରଖୁଛନ୍ତି ବା ଲୋକ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଧବୀର ପୂଜାରୀ, ଜିଲ୍ଲା ସଂଗଠନ ବଲାଙ୍ଗୀର ଆଦିବାସୀ ସଂଘ, ଥବୀର ପୂଜାରୀ ଯେ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ, ଆପଣଙ୍କ ଅଞ୍ଚଳର ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ବାସ୍ତବରେ ଡାକ୍ତରଙ୍କର ବଡ଼ ଅଭାବ ଦେଖାଦେଇଛି, ଡାକ୍ତରଙ୍କର ବଡ଼ ମରୁଡ଼ି ଦେଖାଦେଇଛି, କିନ୍ତୁ ଯେତିକି ବି ଡକ୍ଟର ଅଛନ୍ତି ସେମାନେ ଚିକିତ୍ସା ଠିକ୍ ଭାବେ କରୁନାହାନ୍ତି ବୋଲି ଦାବି କରୁଛନ୍ତି ସାଧାରଣ ଜନତା। ଏ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖନ୍ତି ସାର୍?
ସାର୍, ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଂଗଠକ, ବଲାଙ୍ଗୀର।
ଆଜ୍ଞା।
ଟିଟଲାଗଡ଼ ବ୍ଲକ, ଟିଟଲାଗଡ଼ ଉପଖଣ୍ଡ ଏଇଟା ମାନେ ମାତୃ ଶିଶୁ ଡାକ୍ତରଖାନାରେ ଆମ୍ବୁଲାନ୍ସ ଯେନ୍ ଗୋଟେ ବ୍ଲାଷ୍ଟ ହେଇଗଲା, ତ ସେହି ମା ତାର ଦେହ ସାରା ପୋଡ଼ି ଜଲି ପୋଡ଼ିକରି ଯେନ୍ ପ୍ରକାର ନିର୍ଯାତନା ପାଉଛେ, ଦୁଃଖର ବିଷୟ। କାରଣ ସେହି ଶିଶୁ ସୁରକ୍ଷା, ଶିଶୁ ଆରୁ ମାତୃ ସୁରକ୍ଷାକେ ଯେଉଁ ଦେବାର କଥା, ତ ସେନୁ ଆମେ ବଞ୍ଚିତ ହେଲୁ ଏବଂ ଇନର ଲାଗି ଯେନ୍ ଗୋଟେ ବିସ୍ଫୋରଣ ହେଲା, ବ୍ଲାଷ୍ଟ ହେଇଗଲା, ନିଆଁ ଜଲିଗଲା।
ଇଏ ଖବର ତ ଆମେ ଗଣମାଧ୍ୟମ ହିସାବରେ ପ୍ରସାରଣ କରିଛୁ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସାର୍, କାହିଁକି ଏଭଳି ମନୋଭାବ, କାହିଁକି ଏଭଳି ବିଚୁକ୍ତି ଦେଖାଦେଉଛି ମେଡ଼ିକାଲରେ, ଯେଉଁଠି ଆପଣ କହୁଛନ୍ତି ମାତୃ ଶିଶୁ ମେଡ଼ିକାଲ, ସେଠି ମା ବି ଅସୁରକ୍ଷିତ, ଶିଶୁ ବି ଅସୁରକ୍ଷିତ, ଯିଏ ଡେଲିଭରି ହେବାକୁ ଆସୁଛନ୍ତି, ଯେଉଁ ପ୍ରସୂତି ମା ମାନେ ଆସୁଛନ୍ତି ସେମାନଙ୍କ ମୃତ୍ୟୁବରଣ ହେଉଛି, ତାଙ୍କ ଶିଶୁ କନ୍ୟାଙ୍କ ମୃତ୍ୟୁବରଣ ହେଉଛି। କେଉଁଠି ଅଭାବ ରହୁଛି? ଯନ୍ତ୍ରପାତିର ଅଭାବ ରହୁଛି ନା ଡାକ୍ତରଙ୍କର ଅଭାବ ରହୁଛି ନା ମାନସିକତାର ଅଭାବ ରହୁଛି ନା ତାଳମେଳର ଅଭାବ ରହୁଛି, ଯେଉଁଠି ପିଲା ଏବଂ ମାଙ୍କର ଜୀବନ ଯାଉଛି ସାର୍?
ସାର୍, ଏଇଟା ସମ୍ପୂର୍ଣ୍ଣ ଅଭାବ ରହୁଛି।
ଓକେ, କୁହନ୍ତୁ, ପ୍ରତିକ୍ରିୟା ରଖନ୍ତୁ, କ'ଣ ଅଭାବ ରହୁଛି ସାର୍? ମୋତେ ଶୁଣିପାରୁଛନ୍ତି? ଓକେ, ଥବୀର ବାବୁ ମୋତେ ଶୁଣିପାରୁଛନ୍ତି?
ଉପଖଣ୍ଡରେ ଯେତିକି ଡକ୍ଟର ରହିବା କଥା ସେତିକି ଡକ୍ଟର ନାହାନ୍ତି।
ଆଜ୍ଞା, କୁହନ୍ତୁ।
ତାପରେ ଯେଉଁ ଡକ୍ଟର ମାନେ ଅଛନ୍ତି, ପେସେଣ୍ଟ ଆସିଲା ସମୟରେ, ରୋଗୀ ଆସିବା ସମୟରେ ଗ୍ରାମାଞ୍ଚଳରୁ ଗରିବ ଦୁଃଖୀ ନିରୀହ ମାନେ
ଓକେ, ଆପଣଙ୍କର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି ନିଶ୍ଚିତ ଭାବରେ, ଯେହେତୁ ଆପଣ ବଲାଙ୍ଗୀରରେ ଅପହଞ୍ଚ ଅଞ୍ଚଳରେ ଥାଇପାରନ୍ତି ବୋଧେ, ହୁଏତ ଆପଣଙ୍କର ନେଟୱାର୍କରେ ପ୍ରୋବ୍ଲେମ୍ ଅଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ମୋ ପ୍ରତିନିଧି ତୀର୍ଥାଙ୍କ ପଟେଲ ଅଛନ୍ତି, ମୁଁ ସିଧାସଳଖ ତୀର୍ଥାଙ୍କ ପାଖକୁ ଯିବି। ତୀର୍ଥାଙ୍କ, ଆମେ ଜାଣିବାକୁ ଚାହୁଁଛୁ ବା ଦର୍ଶକ ଜାଣିବାକୁ ଚାହିଁବେ, କାହିଁକି ଏ ଅବହେଳା ଦେଖିବାକୁ ମିଳୁଛି, କାହିଁକି ଡାକ୍ତରଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ପୂର୍ବ ସରକାର ହେଉ ବା ବର୍ତ୍ତମାନ ସରକାର ହେଉ, କିନ୍ତୁ ବର୍ତ୍ତମାନ ଯେଉଁ ଦାବି ଆପଣ କରୁଛନ୍ତି, ଯେଉଁ ସମସ୍ୟା ଉପରେ ଆପଣ ନଜର ରଖିଛନ୍ତି, ଏ ସମସ୍ୟା କେବେଠୁ ଦେଖାଦେଉଛି ବା କେତେ ଦିନ ଧରି ଏ ସମସ୍ୟା ଲାଗି ରହିଛି? କାହିଁକି ମେଡ଼ିକାଲର ନାଁ ରହିଛି ମାତୃ ଶିଶୁ ମେଡ଼ିକାଲ, ଯେଉଁଠି ମା ଏବଂ ଶିଶୁଙ୍କର ଯତ୍ନ ନିଆଯାଏ, କିନ୍ତୁ ମା ଅସୁରକ୍ଷିତ, ଶିଶୁ ମଧ୍ୟ ଅସୁରକ୍ଷିତ। ଏବଂ ଏ ସମସ୍ୟା କାହିଁକି ଦେଖାଯାଉଛି ଆଉ କେତେ ଦିନ ଧରି ଦେଖିବାକୁ ମିଳୁଛି, ତୀର୍ଥାଙ୍କ?
ନିଶ୍ଚିତ ଭାବେ ଆମେ ଏ ପ୍ରଶ୍ନ ସ୍ଥାନୀୟ ବାସିନ୍ଦାକୁ ପଚାରିବା।
ଓକେ, ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, କଣ କହିବେ, ଟିଟଲାଗଡ଼ରେ ଏପର୍ଯ୍ୟନ୍ତ ଚାଲି ଆସିଛି ବିଭିନ୍ନ ପ୍ରକାର ସମସ୍ୟା, ଡାକ୍ତରଖାନା ଦେଖା ଦେଇଛି, ମାତୃ ଶିଶୁ ସୁରକ୍ଷା ନାହାନ୍ତି, କୌଣସି ପେସେଣ୍ଟ ସୁରକ୍ଷାରେ ନାହାନ୍ତି।
ଆଜ୍ଞା।
କଣ କହିବେ, କେତେ ଦିନ ହେଲା ଚାଲି ଆସୁଛି ଏବଂ ଆଉ କଣ ହବ, କଣ କହିବେ?
ଆଜ୍ଞା, ଆମେ ଜାଣିପାରି ଟିଟଲାଗଡ଼ରେ ମାତୃ ଶିଶୁ ହସ୍ପିଟାଲ ତିଆରି ହେଲା, ମାନେ ଲାଷ୍ଟ ଯିଏ ଆମର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ ଥିଲେ, ତାଙ୍କ ସମୟରେ ମାତୃ ଶିଶୁ ହସ୍ପିଟାଲ ତିଆରି ହେଲା।
ହୁଁ ହୁଁ
କିନ୍ତୁ ସେ ହସ୍ପିଟାଲ ତିଆରି କଲେ କ'ଣ, ଟିଟଲାଗଡ଼ ଟାଉନରୁ 5 କିଲୋମିଟର ଦୂରରେ କଲେ, ଯୋଉଠିକି ଗୋଟେ ଗରିବ ଲୋକ ଯିବା ପାଇଁ ତାକୁ 200ରୁ 300 ଟଙ୍କା ଅଟୋ ଭଡ଼ା ଖର୍ଚ୍ଚ କରିବାକୁ ପଡୁଛି। କୌଣସି ଲୋକ ଆସିଲେ ସେ ଆଗ ଏଠି ପଞ୍ଜୀକୃତ କରିବ କି ସେଠି ପଞ୍ଜୀକୃତ, ସେଇଟା ଆଜି ପର୍ଯ୍ୟନ୍ତ ଜଣା ପଡିନି। ତାପରେ ଏଇ ହସ୍ପିଟାଲର ପ୍ରୋବ୍ଲେମ ହେଲା ସାର୍, ମାନେ ଗତ 30 ବର୍ଷ ହେଲା ହସ୍ପିଟାଲର ପ୍ରୋବ୍ଲେମ ଚାଲିଛି। ଏ ହସ୍ପିଟାଲରେ ସବ୍ ଡିଭିଜନ ହସ୍ପିଟାଲ, ଏଠି ସବୁ ପ୍ରକାର ଯନ୍ତ୍ରପାତି ଅଛି, ଏମିତି ନାହିଁ କୌଣସି ଯନ୍ତ୍ରପାତି ନାହିଁ, ସବୁ ପ୍ରକାର ଯନ୍ତ୍ରପାତି ଅଛି, କିନ୍ତୁ ଯନ୍ତ୍ରପାତି ଚଳେଇବା ପାଇଁ ଲୋକ ନାହାନ୍ତି ଏଠି।
ହୁଁ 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 ହୁଁ
ତାପରେ ଏଠି ଦରକାର ମିନିମମ୍ 16 ଜଣ ଡକ୍ଟର, ଅଛନ୍ତି ମାତ୍ର 4ରୁ 5 ଜଣ ଡକ୍ଟର।
ହୁଁ ହୁଁ
ଗୋଟେ ଡକ୍ଟର ମାତ୍ର ଗୋଟେ ଡକ୍ଟର 12ରୁ 15 ଘଣ୍ଟା ଯେତେବେଳେ ଡ୍ୟୁଟି କରୁଛନ୍ତି ସେମାନେ, ତ 12-15 ଘଣ୍ଟା ଜଣେ ଯଦି ଡ୍ୟୁଟି କରିବ, ଡ୍ୟୁଟିରେ ବି ପ୍ରୋବ୍ଲେମ ହଉଛି ତାଙ୍କୁ, ସେମାନେ ମଣିଷ। ତ ଆପଣ 16 ଜଣ ଡକ୍ଟର ରଖିବା ତ 16 ଜଣ ଡକ୍ଟର ରଖନ୍ତୁ। ଆମର ନୂତନ ବିଧାୟକ ସେ କହିଲେ କି ହଁ ଶୀଘ୍ର ଆପଏଣ୍ଟମେଣ୍ଟ ଆସିବ ବୋଲିକି, କିନ୍ତୁ 9 ମାସ ହେଇଗଲା ସରକାର ଆସିବାର, ଆପଏଣ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଯଦି ଠିକ ଅଛି ଏଠି ଏ ହସ୍ପିଟାଲ କରାହେଲା, ସେଠି ଗୋଟେ ହସ୍ପିଟାଲ ଅଛି, ଆପଣ ଗୋଟେ କାମ କରନ୍ତୁ, ଏଠି ଆମ୍ବୁଲାନ୍ସ ଦିଅନ୍ତୁ, ଛୋଟ ଆମ୍ବୁଲାନ୍ସ।
ହୁଁ
ଛୋଟ ଆମ୍ବୁଲାନ୍ସ ଦେଲେ ପେସେଣ୍ଟ ଆସିଲେ ସେ ତାର ଫ୍ରିରେ ଯାଇପାରିବ, କିନ୍ତୁ ସେ ଆମ୍ବୁଲାନ୍ସ ସୁବିଧା ନାହିଁ।
ହୁଁ
ସେଠି 20 କୋଟିର ହସ୍ପିଟାଲ ଖାଲି ପଡ଼ିଛି, ଭୂତ କୋଠି ହେଇକି ପଡ଼ିଛି, ଏଠି ହସ୍ପିଟାଲରେ ସୁବିଧା ନାହିଁ। ତ ଗୋଟେ ପେସେଣ୍ଟ ଆସିଲେ ସେ ଯିବ କୋଉଠିକି? ତାପରେ କଣ କରୁଛନ୍ତି, ଟିକେ ସିରିୟସ ପେସେଣ୍ଟ ହେଲା ମାନେ ସିଧା ରେଫର କରେ ବଲାଙ୍ଗୀର ନଚେତ ବରଗଡ଼, ବୁର୍ଲା, ମାନେ ବଲାଙ୍ଗୀର ନହେଲେ ବୁର୍ଲା ଯାଅ।
ହୁଁ ହୁଁ
ସେଠି ପୁଣି ଯଦି ଯାହାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଛି ବା ଯାହା ପାଖରେ ଆୟୁଷ୍ମାନ କାର୍ଡ ଅଛି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯାହା ପାଖରେ ସେଇଆ ନାହିଁ ସେ ଗଲେ ସେଠି ପୁଣି ଖର୍ଚ୍ଚାନ୍ତ ହଉଛି।
ହୁଁ
ତ ସବୁ ଜିନିଷକୁ ଦେଖିଲେ ଟିଟଲାଗଡ଼ ସବ୍ ଡିଭିଜନ ଏଇ ହସ୍ପିଟାଲକୁ ଯଦି ଉନ୍ନତି କରାଯାଆନ୍ତା କି ଏଠି ହିଁ ସବୁ ଫେସିଲିଟି ଦିଆଯାଆନ୍ତା, ତ ଯୋଉ ପ୍ରୋବ୍ଲେମ ଗୁଡାକ ହଉଛି ବା ସମସ୍ୟା ହଉଛି, ସେ ସମସ୍ୟା ଗୁଡାକ ହୁଅନ୍ତା ନାହିଁ। ଏଇଟା ସ୍ଥାନୀୟ ବୁଦ୍ଧିଜୀବୀରେ ବି ବାରମ୍ବାର ଚର୍ଚ୍ଚା ହେଇଛି, ବାରମ୍ବାର ବୁଦ୍ଧିଜୀବୀ ରିକ୍ୱେଷ୍ଟ କରାହେଇଛି କି ଆପଣମାନେ ହସ୍ପିଟାଲକୁ ଡକ୍ଟର ଆଣିବା ପାଇଁ ଚେଷ୍ଟା କରନ୍ତୁ, ବିଧାୟକଙ୍କୁ କୁହାହେଇଛି। ତାପରେ ଏଇ ଜିଲ୍ଲାର ଜଣେ ବିଧାୟକ ସେ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ହୁଁ
ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମାନେ ଜିଲ୍ଲାରେ ଏଇ ଅସୁବିଧା, ତ ପୁରା ଓଡିଶାରେ କଣ ସୁବିଧା ହବ, ସେଇ ଜିନିଷକୁ ବିଚାର କରିବା କଥା।
ହୁଁ ହୁଁ ହୁଁ
ନିଶ୍ଚିତ ଭାବେ ସାରଦା, ଏ ହଉଛି ବଡ ପ୍ରଶ୍ନ।
ହୁଁ ହୁଁ
ଯେହେତୁ ଟିଟଲାଗଡ଼ ହଉଛି ବଲାଙ୍ଗୀର ଜିଲ୍ଲାରେ ଏବଂ ଏହି ଜିଲ୍ଲାର ଓଡିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ହଉଛନ୍ତି ଏହି ଜିଲ୍ଲାର, କିନ୍ତୁ ଏହି ଜିଲ୍ଲାର ସ୍ୱାସ୍ଥ୍ୟ
ହୁଁ ଜିଲ୍ଲାର ମୁକେଶ ମହାଲିଙ୍ଗ ମହୋଦୟ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଜିଲ୍ଲାର ବା ଆପଣଙ୍କ ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ, ସାରା ଓଡ଼ିଶା ଦାୟିତ୍ୱରେ ସେ ଅଛନ୍ତି। ହୁଏତ କେଉଁଠି ବିଚୁକ୍ତି ଦେଖାଦେଇଥିବ, ହୁଏତ ଆମେ ଆଶା ପ୍ରକାଶ କରିବା ଯେ ଖବର ବାଜିଲା ପରେ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିଲା ପରେ ସେ ସୁବିଧା ସୁଯୋଗ ମିଳିବ ବୋଲି ଆଶା। କିନ୍ତୁ ଏଠି ବଡ଼ ବିଚୁକ୍ତି ଦେଖାଦେଉଛି, ଗୋଟିଏ ଆମ୍ବୁଲାନ୍ସ ନାହିଁ। ବାସ୍ତବରେ ଆମ୍ବୁଲାନ୍ସର ଆବଶ୍ୟକତା ଅଛି ନା ନାହିଁ? ଯଦି ଆମ୍ବୁଲାନ୍ସର ଆବଶ୍ୟକତା ଅଛି, କାହିଁକି ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଦିଆଯାଇପାରିନି? ଏବଂ ଯାହା ସୂଚନା ଆସୁଛି, 16 ଜଣ ଡକ୍ଟର ଯେଉଁଠି ଆବଶ୍ୟକ, ମାତ୍ର 4 ଜଣ ଡାକ୍ତରଙ୍କ ସେବା ଚାଲିଛି। ଆମେ ଜାଣିଛୁ ଯେ ଡକ୍ଟରୀ ବା ଡାକ୍ତରଖାନା 24x7 କାଜୁଆଲିଟିଠୁ ଆରମ୍ଭ କରି ବିଶିଷ୍ଟ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆବଶ୍ୟକ ଥାଏ, କିନ୍ତୁ ସେ ଡାକ୍ତରଖାନା କେତେବେଳେ ଖୋଲେ ଏବଂ କେତେବେଳେ ବନ୍ଦ ହୁଏ, ତୀର୍ଥାଙ୍କ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ସାରଦା, ଆମେ ବିଗତ ଦିନରେ ଦେଖେଇଥିଲେ ଡାକ୍ତରଖାନାର ଅବସ୍ଥା କଣ, ଲାଇଭ ଦେଖେଇଥିଲେ।
ହୁଁ ହୁଁ ହୁଁ
ପେସେଣ୍ଟ ଆସିଥିଲେ କିନ୍ତୁ ପେସେଣ୍ଟକୁ ଦେଖିବା ପାଇଁ କୌଣସି ଡାକ୍ତର ନଥିଲେ।
ହୁଁ ହୁଁ ହୁଁ
ଡାକ୍ତର ପାଖକୁ ଯିବାକୁ ହେଲେ ଲାଇନରେ ଯିବାକୁ ପଡୁଥିଲା। ଯେହେତୁ ଆମେ ବିଗତ ଦିନରେ ଦେଖେଇଥିଲେ ଜଣେ ଗୁରୁତର ଦୁର୍ଘଟଣାଗ୍ରସ୍ତ ହେଇ ଆସିକି ଯେତେବେଳେ ଆମ୍ବୁଲାନ୍ସରୁ ଓହ୍ଲେଇକି ଗଲେ, ତାଙ୍କୁ ଦେଖିବା ପାଇଁ 15-20 ମିନିଟ ଲାଗିଥିଲା।
ହୁଁ
ଏହା କଣ ଡାକ୍ତରଖାନାର ଅବହେଳା ନୁହେଁ କି?
ହୁଁ ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଲା, ଏ ମେଡ଼ିକାଲ ତୀର୍ଥାଙ୍କ ଟିକେ କୁହନ୍ତୁ କେତେବେଳେ ଖୋଲେ ଆଉ କେତେବେଳେ ପରେ ବେଳେ ବନ୍ଦ ହୁଏ?
କି ସ୍ୱାସ୍ଥ୍ୟ ମନ୍ତ୍ରୀ ହଉ।
24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ ନା କିଛି ନିର୍ଦ୍ଦିଷ୍ଟ ସମୟ ଥାଏ, ସେଇ ସମୟରେ ଲୋକେ ମେଡ଼ିକାଲ ଆସିବେ?
ନିଶ୍ଚିତ ଭାବେ ସାରଦା, ଡାକ୍ତରଖାନା ହଉଛି 24x7, 24 ଘଣ୍ଟା ଖୋଲା ରହିବ।
ହୁଁ ହୁଁ ହୁଁ
କିନ୍ତୁ ଏଠାରେ ଡାକ୍ତର କରିବା କଣ?
ଜଣେ ଜଣେ ଡାକ୍ତର 12ରୁ 18 ଘଣ୍ଟା ଖଟୁଛନ୍ତି, ସେମାନେ ବି ମନୁଷ୍ୟ, ତାଙ୍କର ସେମାନେ ବି ଚିକିତ୍ସା କରୁଥିବେ ଏବଂ କୋଉ ପ୍ରକାର ଚିକିତ୍ସା କରୁଥିବେ, ଗୋଟେ ଯନ୍ତ୍ରକୁ ମଧ୍ୟ ତାକୁ ଟିକେ ବିରାମ ଦରକାର ପଡିଥାଏ। ସେମାନେ ହଉଛି ମନୁଷ୍ୟ। କିନ୍ତୁ ଏଇ ସବୁ ବ୍ୟବସ୍ଥା ଆଜିକୁ ଚିରାଚରିତ। ଆଜି ପର୍ଯ୍ୟନ୍ତ କୌଣସି ନେତା ହୁଅନ୍ତୁ, ଯେତେବେଳେ ଟିଟଲାଗଡ଼ ନିର୍ବାଚନ ଆସେ, ଟିଟଲାଗଡ଼ ଡାକ୍ତରଖାନାର ଡାକ୍ତରଖାନା ଦେଖି ନିର୍ବାଚନୀ ବୈତରଣୀ ପାର ହେଇଯାନ୍ତି। କିନ୍ତୁ ଯେତେବେଳେ ବୈତରଣୀ ପାର ହେଇକି ନିର୍ବାଚିତ ହେଇସାରିଲା ପରେ ନା ଟିଟଲାଗଡ଼ ଡାକ୍ତରଖାନାକୁ ଦେଖାଯାଏ ନା ଟିଟଲାଗଡ଼ ଲୋକଙ୍କର ସମସ୍ୟାକୁ ଦେଖାଯାଏ। ଏହା ହଉଛି ଚିରାଚରିତ ଉତ୍ତର। ଆମେ ଡାକ୍ତର ଆଣିବୁ, ଆମେ ଟିଟଲାଗଡ଼ ଡାକ୍ତରଖାନା ସମସ୍ୟା ଦୂର କରିବୁ। ସାରଦା।
ଓକେ, ଆଉ ଗୋଟିଏ ପ୍ରସଙ୍ଗ ଯଦି ଦେଖିବା ତୀର୍ଥାଙ୍କ, ବର୍ତ୍ତମାନ ହିଟ୍ ୱେଭ୍ ବହୁତ ଚିନ୍ତାର କାରଣ ପାଲଟିଲାଣି। ଆପଣଙ୍କ ଅଞ୍ଚଳରେ ପ୍ରବଳ ହିଟ୍ ୱେଭ୍ ହୁଏ, ଅନେକ ସମୟରେ ଅଂଶୁଘାତ ହୁଏ, ଲୋକଙ୍କୁ ଇମର୍ଜେନ୍ସି ଆବଶ୍ୟକ ହୁଏ। ଆପଣଙ୍କ ପାଖରେ ଅନେକ ମେଡ଼ିକାଲ ଅଛି। ଆପଣ ଯେଉଁ ମେଡ଼ିକାଲର ଚିତ୍ର ଆଜି ଆମ ଆଗରେ ରଖୁଛନ୍ତି, ମାତୃ ଶିଶୁ ମେଡ଼ିକାଲ, ବାସ୍ତବରେ ସେଠି ଯଦି ଜଣଙ୍କୁ ଅଂଶୁଘାତ ହୁଏ, ଜଣଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେଠି ଚିକିତ୍ସା ହେଇପାରିବ ତ?
ନିଶ୍ଚିତ ଭାବେ ସାରଦା, କାରଣ ଛୋଟ ଛୋଟ ଡାକ୍ତରଖାନା ହଉ, ବଡ ଡାକ୍ତରଖାନା ହଉ, ଯେହେତୁ ଟିଟଲାଗଡ଼ ହିଟ୍ ୱେଭ୍, ଯୋଉ ଟିଟଲାଗଡ଼ ତତଲାଗଡ଼ କୁହାଯାଏ, କାହିଁକି କୁହାଯାଏ? ଆଗରୁ ବାରମ୍ବାର ଶୀତ ତାପ ନିୟନ୍ତ୍ରଣ ଅଫିସ ଭିତରେ ବିଭିନ୍ନ ପ୍ରକାର ରିଭ୍ୟୁ ମିଟିଂ ହୁଏ। ଆମେ ବିଭିନ୍ନ ଜାଗାରେ ଜଳଛତ୍ର କରିବୁ, ରୋଗୀ ଯିବା ଆସିବା ପାଇଁ ତାଙ୍କ ପାଇଁ ସେଲ୍ଟର ହୋମ ବା ଅସ୍ଥାୟୀ ସ୍ଥାନ କରିବୁ। କିନ୍ତୁ ଆମେ ବିଗତ ଦିନରେ ଦେଖିଛୁ ନା କୌଣସି ଜଳଛତ୍ର କରାଯାଇଛି, ନା ସେଲ୍ଟର ହୋମ କରାଯାଇଛି, ନା ପାଣି କିଛି ସୁବିଧା କରାଯାଇଛି। ଏହା ଗୋଟେ ପକ୍ଷରେ। ଅନ୍ୟ ପକ୍ଷରେ ଦେଖିଲେ ଟିଟଲାଗଡ଼ ଡାକ୍ତରଖାନାରେ ଆପାତକାଳୀନ ବ୍ୟବସ୍ଥା କରିବା କଥା। ହଠାତ୍ ଗ୍ରୀଷ୍ମରେ ପ୍ରଭାବିତ ହୋଇ କୌଣସି ଲୋକ ଯଦି, କୌଣସି ପେସେଣ୍ଟ ଯଦି ଆସେ, ତାକୁ ସାଙ୍ଗେ ସାଙ୍ଗେ ଚିକିତ୍ସା ଦେବା କଥା, ତା ପାଇଁ ଜଣେ ଡକ୍ଟର ରହିବା କଥା, ତାକୁ ଗୋଟେ ଶୀତତାପ ନିୟନ୍ତ୍ରଣ ରୁମ୍ କରିବା କଥା, ଗୋଟେ ଆସୁ ଦୁଇଟା ଆସୁ, କମ ସେ କମ ଦୁଇଟା ରୁମ୍ କରିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଦେଖା ସେ ପ୍ରକାର ସୁବିଧା କରାଯିବାର ନଜିର ଆସିନି। କଣ କହିବେ? ଏହା ହଉଛି ଟିଟଲାଗଡ଼ ଦୁର୍ଭାଗ୍ୟ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକ ଏଠାକୁ ଯାଞ୍ଚ କରିବାକୁ ଆସିନାହାନ୍ତି ନା ପରଖ କରିବାକୁ ଆସିନାହାନ୍ତି।
ଗୋଟେ ସମସ୍ୟା ପରେ ଯେତେବେଳେ ଗୋଟେ ସମସ୍ୟା ଘଟେ, ତାର ସମାଧାନ ପାଇଁ ଲୋକେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଆନ୍ତି।
ସାରଦା।
ବାସ୍ତବରେ ଆପଣ ଯେତେବେଳେ ଖବର ପ୍ରସାରଣ କରୁଛନ୍ତି ବା ଏ ସମସ୍ୟାକୁ ଆଖିରେ ରଖି ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିବେ ତୀର୍ଥାଙ୍କ, ପ୍ରତିଶ୍ରୁତି ଆପଣଙ୍କୁ କ'ଣ ମିଳେ ଟିଟଲାଗଡ଼ ବାସୀ ହିସାବରେ ଆପଣ କୁହନ୍ତୁ ବାସ୍ତବରେ? ଓକେ, ମୋ ପାଖରେ ସିଧାସଳଖ ସିଡିଏମ୍ଓ ଯୋଡ଼ି ହେଉଛନ୍ତି ଫୋନ୍ରେ, ରମେଶ ଚନ୍ଦ୍ର ସାହୁ, ବଲାଙ୍ଗୀର ସିଡିଏମ୍ଓ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ତୀର୍ଥାଙ୍କ, ସିଧାସଳଖ ଲାଇଭ୍ ମୋ ସହିତ ଫୋନ୍ରେ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଆପଣଙ୍କ ଅଞ୍ଚଳର ମାତୃ ଶିଶୁ ଡାକ୍ତରଖାନାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ। ବାସ୍ତବରେ ଅନେକ ଅବହେଳାର ଅଛି, ଯେଉଁଠି 16ରୁ 17ଟି ଡାକ୍ତର ଆବଶ୍ୟକ, ସେଠି ମାତ୍ର 4ରୁ 5 ଡାକ୍ତରରେ ସେବା ଚାଲିଛି ଏବଂ କୁହାଯାଉଛି ଯେ ଅନେକ ମେଡ଼ିସିନ ଭୁଲରେ ଦିଆଯାଉଛି, ଇଞ୍ଜେକ୍ସନ୍ ଭୁଲ ଦିଆଯାଉଛି ଏବଂ ବାସ୍ତବରେ ଆମ୍ବୁଲାନ୍ସ ସେବା ନାହିଁ, ଲୋକେ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା।
ସାର୍, ଅସୁବିଧା କେଉଁଠି ରହୁଛି? ପ୍ରଶାସନିକ ଅଧିକାରୀଙ୍କ ମନୋବଳ ନାହିଁ ବା ଡାକ୍ତରଙ୍କ ମନୋବଳ ଅଭାବ ନା ସରକାର ଏଥିପାଇଁ ଦାୟିତ୍ୱବାନ ହେଉନାହାନ୍ତି?
ନାଇଁ, ଆମର ତିନୋଟି, ସେଠି 20 ଜଣ ଡକ୍ଟର ଅଛନ୍ତି।
ଆଜ୍ଞା।
ବୁଝିଲେ? ତିନିଟା ଆମ୍ବୁଲାନ୍ସ, ଦିଟା ଆମ୍ବୁଲାନ୍ସ ଅଛି, ଗୋଟେ ଡେଡ୍ ବଡି କ୍ୟାରେଜ ଅଛି। ଆଉ ସେଠି ତ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, LSCS ଡାକ୍ତର ଅଛନ୍ତି, ଆମର ସିଜେରିଆନ ସେକ୍ସନ ହଉଛି, ମାତୃ ଇଏରେ ଗାଇନିକ୍ ୱାର୍ଡରେ ଡେଲିଭରି ସବୁ ହଉଛି ସେଠାରେ।
କିନ୍ତୁ ସାର୍, ଓକେ, ହୁଏତ ସାର୍ ଆମେ ଆଶା ପ୍ରକାଶ କରିବୁ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କିନ୍ତୁ ଏଠି ବିଚୁକ୍ତି ଦେଖାଦେଉଛି ଯେ ବହୁ ସମୟରେ ମେଡ଼ିସିନ ଭୁଲ ଦିଆଯାଉଛି, ଇଞ୍ଜେକ୍ସନ ଭୁଲ ଦିଆଯାଉଛି।
ନର୍ମାଲ ଏବଂ ହଁ, ନର୍ମାଲ ଏବଂ ସିଜେରିଆନ, ହଁ। ଆଜ୍ଞା। ଏଟା ଅମୂଳକ, ଏମିତି କେବେ କମ୍ପ୍ଲେନ ହେଇନି।
ଓକେ, ଯାହା ପ୍ରତିକ୍ରିୟା ଆସୁଛି ଆପଣଙ୍କ ସାଧାରଣ ଜନତା ସେଠୁ ପ୍ରତିକ୍ରିୟା ରଖୁଛନ୍ତି ଯେ ଠିକ୍ ସମୟରେ ସେବା ଯୋଗାଇ ଦିଆଯାଉନି, ଯାହା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ଅନେକ ଘଟଣା ଘଟୁଛି ବା ଶିଶୁ ବା ମହିଳା ପ୍ରସୂତି ବିଭାଗରେ।
ହଁ ଆଜ୍ଞା। ନାଇଁ, ସେଠି ତ ସିଜେରିଆନ ସେକ୍ସନ ହଉଛି ନା, ଯଦି ସେମିତି ଅସୁବିଧା କେସ୍ ହଉଛି ସେଟା ସେମାନେ BBMCH କୁ, ବଲାଙ୍ଗୀର ମେଡିକାଲ କଲେଜକୁ ରେଫର କରୁଛନ୍ତି।
ଆଜ୍ଞା।
ଅଦରୱାଇଜ ସେଇଠି ଟେକଅପ୍ ହଉଛି ସିଜେରିଆନ କେସ୍ ସବୁ, କାହିଁକିନା ଆମ ପାଖରେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, LSCS ଡାକ୍ତର ଯୋଉମାନେ ଏଇ ଯୋଉ ସର୍ଟ କୋର୍ସ କରିକି ଅଛନ୍ତି, ଆନେସ୍ଥେସିଆ ଡାକ୍ତର, ସେମାନେ ଆଭେଲେବୁଲ ଅଛନ୍ତି ଆମ ପାଖରେ।
ଓକେ ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବାସ୍ତବରେ କିଛି ଅସୁବିଧା ଅଛି ନା ସବୁ ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି?
ଆଜ୍ଞା।
ଯଦି ସବୁ ସୁବିଧା ସୁଯୋଗ ଆଜ୍ଞା।
ଶୁଣନ୍ତୁ, ଆଭେଲେବୁଲ ସମସ୍ତ ସୁବିଧାରେ ଆମେ ସମସ୍ତ ଜିନିଷ ଚଳେଇବାକୁ ଚେଷ୍ଟା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜ୍ଞା।
ତୀର୍ଥାଙ୍କ ପାଖକୁ ଫେରିବା। ତୀର୍ଥାଙ୍କ, ସିଡିଏମ୍ଓ ହୁଏତ ଏ ଘଟଣାକୁ ପୁରା ଭୁଲ ବୋଲି ପ୍ରମାଣ କରୁଛନ୍ତି, କିନ୍ତୁ ସାଧାରଣ ଜନତା ବା ଆପଣମାନେ ଯେଉଁ ଖବର ପ୍ରସାରଣ କରୁଛନ୍ତି, ସେ କହୁଛନ୍ତି ଯେଉଁଠି ଇମର୍ଜେନ୍ସି ଥାଏ ବା ହୁଏତ ପ୍ରଶାସନିକ ଅଧିକାରୀ ସିଡିଏମ୍ଓ ତ କେବେ କହିବେନି ଅସୁବିଧା। ବାସ୍ତବରେ କ'ଣ ଦାବି ରହୁଛି ଲୋକଙ୍କର, ସେ ମେଡ଼ିକାଲରେ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆପଣ ଆଶା ପ୍ରକାଶ କରୁଛନ୍ତି? ମୋତେ ଶୁଣିପାରୁଛନ୍ତି ତୀର୍ଥାଙ୍କ? ତୀର୍ଥାଙ୍କ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ମୋତେ ଶୁଣିପାରୁଛନ୍ତି ତୀର୍ଥାଙ୍କ? ମୋତେ ଶୁଣିପାରୁଛନ୍ତି? ସଂକ୍ଷେପରେ ଉତ୍ତର ରଖନ୍ତୁ, କ'ଣ ଦାବି ରହୁଛି ଆଉ କେଉଁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଆଶା ପ୍ରକାଶ କରୁଛନ୍ତି ରାଜ୍ୟ ସରକାର ଯେ ସୁରୁଖୁରୁରେ ମେଡ଼ିକାଲ ଚାଲିବ, ଲୋକେ ଖୁସିରେ ରହିବେ ଏବଂ ସବୁ ଚିକିତ୍ସା ହେଇପାରିବ? ସଂକ୍ଷେପରେ ସାରିବା।
ନିଶ୍ଚିତ ଭାବେ ଆମେ ଟିଟଲାଗଡ଼ ବାସିନ୍ଦାଙ୍କୁ ପଚାରିବା କଣ ସୁବିଧା ସୁଯୋଗ ହେବା କଥା।
ସଂକ୍ଷେପରେ ସାରନ୍ତୁ, ମୋ ପାଖରେ ସମୟ କମ ଅଛି।
ଆଜ୍ଞା, କଣ କହିବେ, କୋଉ ପ୍ରକାର ସୁବିଧା ହେବା କଥା?
ଆମକୁ କିଛି ନାହିଁ, ଟିଟଲାଗଡ଼ରେ ଯୋଉ ହସ୍ପିଟାଲ ଅଛି ଆମର କେବଳ ମାନେ ମାତୃ ଶିଶୁ ବୋଲିକି ନୁହଁ, ଏବେ ଯେମିତି ଖରା ଦିନ ଆସିଲା, ଝାଉଁ ମାରିବା କେସ୍ ଆସିଲା, ତା ପାଇଁ ବି ଡାକ୍ତର ଦରକାର। ତା ସହିତ ଯୋଉ ନୂଆ ହସ୍ପିଟାଲ ତିଆରି ହେଇଛି ସେଥିପାଇଁ ଆମ୍ବୁଲାନ୍ସ ସବୁବେଳେ ଆଭେଲେବଲ ଦରକାର ଟିଟଲାଗଡ଼ରେ। ମାନେ ଏଇ ଟାଉନ ହସ୍ପିଟାଲରେ ଯଦି 2ଟା ଆମ୍ବୁଲାନ୍ସ ବା 3ଟା ଆମ୍ବୁଲାନ୍ସ ରହିପାରିବ, ଛୋଟ ଆମ୍ବୁଲାନ୍ସ ରହିପାରିବ, ସେମାନେ ପେସେଣ୍ଟକୁ ସେଠି ସ୍ଥାନାନ୍ତରିତ କରିପାରିବେ, ତ ସେ ଆମ୍ବୁଲାନ୍ସ ଦରକାର। ତା ସହିତ ଯୋଉ ମେସିନ ଗୁଡାକ ଅଛି, ଯେତେ ମେସିନ ଅଛି ସବୁ ଯାକ ମେସିନ କାର୍ଯ୍ୟକ୍ଷମ କରିବା କଥା। ଆପଣଙ୍କର ଇସିଜି ମେସିନ ଅଛି, କିନ୍ତୁ ଏଠି ଇସିଜି ହଉନି, ଆମେ ବାହାରେ ଇସିଜି କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ତୀର୍ଥାଙ୍କ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଦର୍ଶକ ବନ୍ଧୁ ଆଜି ଆଲୋଚନା କରୁଥିଲୁ ଡାକ୍ତରଖାନା ନା କଂସେଇଖାନା, ଯେଉଁ ମେଡ଼ିକାଲ ରହିଛି ମାତୃ ଶିଶୁ ମେଡ଼ିକାଲ ବଲାଙ୍ଗୀରରେ, ବାସ୍ତବରେ କିଛି ଅସୁବିଧା ଅଛି ନିଶ୍ଚିତ ଭାବରେ, ବହୁ ଯନ୍ତ୍ରପାତି ଅଛି, ହେଲେ ଟେକ୍ନିସିଆନଙ୍କ ଅଭାବ ଅଛି ଏବଂ ଅନେକ ବିଭାଗ ଅଛି ଯେଉଁ ବିଭାଗରେ ଡାକ୍ତର ନାହାନ୍ତି, କିନ୍ତୁ ଲୋକେ ହଇରାଣ ହରକତ ହେଉଛନ୍ତି। ଆମେ ଆଶା ପ୍ରକାଶ କରିବୁ ଜିଲ୍ଲା ହେଉଛି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଜିଲ୍ଲା, ଯେଉଁଠିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଚୁକ୍ତି ଦେଖାଦେଇଛି। ଯଦି ପ୍ରଶ୍ନ ଆସୁଛି ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ତାହେଲେ ସାରା ଓଡ଼ିଶା କିଭଳି ଭାବରେ ଚାଲିବ? ଏଥିପାଇଁ ଦାୟିତ୍ୱବାନ ହୁଅନ୍ତୁ ରାଜ୍ୟ ସରକାର, ଏଥିପାଇଁ ଦାୟିତ୍ୱବାନ ହୁଅନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଡାକ୍ତର। ଯେଉଁଠି ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ସେଥିରୁ ବିଚୁକ୍ତି ନ ହୁଅନ୍ତୁ, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ।